ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଲଟିଛି ରଣକ୍ଷେତ୍ର। ଉତ୍ତ୍ୟକ୍ତ ଲୋକେ ଚଳାଇଛନ୍ତି ଭଙ୍ଗାରୁଜା। କାହାର ମୁଣ୍ଡ ଫାଟିଲାଣି ତ ଆଉ କାହାର ହାତ ଭାଙ୍ଗିଲାଣି। ଆଜି ଅପରାହ୍ନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ହସ୍ପିଟାଲର ପୋଷ୍ଟମର୍ଟମ ଗୃହ ନିକଟରେ। ଭୁବନେଶ୍ୱର କଳ୍ପନା ଛକ ନିକଟ ଏକ ଜିମ୍ ଭିତରୁ ମିଳିଲା ଜଣେ ଯୁବକଙ୍କ ମୃତଦେହ। ଯେଉଁଠି ଓହଳିବାର ଏକ୍ସରସାଇଜ କରାଯାଏ, ସେଇଠି ଝୁଲୁଥିଲା ମର ଶରୀରଟି। ଗୋଡ଼ ଦୁଇଟି ତଳେ ଲାଗିଥିଲା। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ଆଣି ପହଞ୍ଚାଇ ଦେଇଥିଲା କ୍ୟାପିଟାଲ ହସ୍ପିଟାଲରେ। ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର ହେବା କଥା। ହେଲେ ହସ୍ପିଟାଲ ପରିସରରେ ଆରମ୍ଭ ହୋଇଗଲା ତୁମୁଳ କାଣ୍ଡ। ଆମ ପିଲା ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି, ଦୋଷୀକୁ ଧର। ଏଭଳି ପାଟିତୁଣ୍ଡ କରୁଥିଲେ ପରିବାର ଓ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ମୃତ ଯୁବକଙ୍କ ନାଁ ହେଉଛି ରଣଜିତ ନାୟକ। ସେ ସମ୍ପୃକ୍ତ ଜିମ୍ରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ତେବେ କ'ଣ ହେଲା କେଜାଣି, ଆଜି ସକାଳୁ ତାଙ୍କର ଝୁଲନ୍ତା ମୃତଦେହ ଜିମ୍ ଭିତରୁ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ରଣଜିତଙ୍କ ଘର 6 ନମ୍ବର ୟୁନିଟ୍ରେ। ତେଣୁ ତାଙ୍କ ମୃତଦେହ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ପରିବାର ଓ ସମ୍ପର୍କୀୟଙ୍କ ସମେତ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚି ଯାଇଥିଲେ। ଗୋଟିଏ ପଟେ ପରିବାର ଲୋକଙ୍କର କାନ୍ଦ ବୋବାଳି, ଆଉ ଗୋଟିଏ ପଟେ ବିରୋଧ। ରଣଜିତକୁ ହତ୍ୟା କରାଯାଇଛି ଏବଂ ତାଙ୍କ ହତ୍ୟାକାରୀଙ୍କୁ ଧରିବା ଦାବି କରି ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଆରମ୍ଭ ହୋଇଗଲା ତୁମୁଳ କାଣ୍ଡ। ଭଙ୍ଗାରୁଜା କଲେ ଲୋକ।
କ'ଣ ସେମିତି ଘଟଣା ଥିଲା ଯାହାକି
ପୁଅ ତ ଖାଇଲା ପିଇଲା, ରାତିରେ ଭଲରେ ମୋତେ କହିକି ଗଲା କାମକୁ, ଗଲା ମା ଯାଉଛି। ମୁଁ କହିଲି ହଁ ଯା। ସବୁବେଳେ ତ ମୋ ପୁଅ 9:30ରେ ଯିବ, ରାତି ଏଦି ସକାଳେ 6:30ରେ ଗାଡ଼ି ଆଣିକି ଦୁଆରେ ଲଗେଇବ। ଆଜି ଆସିନାହିଁ ବୋଲି ମୁଁ ଫୋନ୍ କଲି, ଫୋନ୍ କରିବାକୁ ଫୋନ୍ ଉଠାଉନାହିଁ। ସେ ଶାରଦା ଆମ ନାତୁଣୀ ଯାଇ ହେବ, ତାକୁ କିଏ ସୁପରଭାଇଜର କିଏ ଫୋନ୍ କଲା, କହିଲା ଆଇ ଆଉ କ'ଣ ବଇଛୁ, ଆଉ କ'ଣ ଫୋନ୍ ଆଇଛି ଯେ, ଆଉ ରଞ୍ଜିତ କ'ଣ ସୁସାଇଡ଼ କରିଦେଇଛି। ମୁଁ କହିଲି ମୋ ପୁଅ ତ ସୁସାଇଡ଼ କରିବନି କେବେ, ମୋ ପୁଅ ତ କାହାକୁ କେଉଁ ଝିଅ ସାଥିରେ ନାହିଁ, କାହା କେଉଁ ଝୁଅ ହାତରେ କଥା ହେବନି କି କିଛି ନାହିଁ। ମୋ ପୁଅ କେବେ ସୁସାଇଡ଼ କି ମଦ ଗଞ୍ଜେଇ ସିଏ ତ ଖାଇବ ନାହିଁ କି କାହା। ମୁଁ ଯଦି ମିଛ କହୁଛି, 6 ନମ୍ବର ବସ୍ତି ସାରାକୁ ପଚାରେ, ଏବେ ଆସିକି ଆମେ ରହିଛୁ, ତାଙ୍କୁ ପଚାରେ ଝିଅକୁ, କାହା ସାଙ୍ଗରେ ସାଙ୍ଗ ହେବ ନାହିଁ, କାହା ସାଥିରେ ଖେଳିବାକୁ ଯିବନି, ମଦ ଖାଇବନି, ଗଞ୍ଜେଇ ଖାଇବନି, ତା ଘର ଭଲ ତ ସିଏ ଭଲ। ଶୋଇବ ଶୋଇବ ଯେମିତି ଟାଇମ୍ ହେବ ରାତିରେ 9:30ରେ ଉଠିକି କାମ।
ତେବେ କ'ଣ ଘଟଣା ଥିଲା ଯାହାଫଳରେ କି ଆପଣଙ୍କର ପୁଅଙ୍କୁ ସିଏ ହତ୍ୟା କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସେଇଠି ସେଇଠି କାମ ଯୋଉ କରୁଛି ସେଇଠି କିଏ କରୁଛ ମୋ ପୁଅ ସେ ଭିତରେ।
କ'ଣ କାରଣ ବୋଲି ଆପଣ ଅନୁମାନ କରୁଛନ୍ତି?
3 ମାସ ହେଲା ଦରମା ମିଳିନଥିଲା, 3 ମାସ ହେଲା ଦରମା ମିଳିନଥିଲା। ତାପରେ ସେଠି ଯୋଉ କାମ କରେ ସେଠି ସବୁ ସାର୍ ମାନେ କହିବେ ତାକୁ, କ'ଣ କହିବେ, ଯା ତୁ ମଦ ଆଣିବୁ। ଇଏ ସେ ତେବେ ବୁଲବାଡ଼ି କରିକି ଆଣିକି ତାଙ୍କୁ ସବୁ ଦିଏ। ତାର ସେ ସିଏ ତ ଖାଇବନି, ତାଙ୍କର ସେ ଖାଇବେ, ସେ ଭିତରେ କ'ଣ ମଦ ମାଂସ କରିକି ଖାଇବେ, ତାଙ୍କର ସେ ଯାଆନ୍ତି। ଆଉ ପୁଅ ତ ମୋତେ ଆଗରେ କିଛି କହେନି ନା, ମା ଏଇ କଥା କହନ୍ତି, ମଦ ମାଂସ ହିଁ ପଠାନ୍ତି, ମୁଁ ଯାଇକି ଆଣିକି ତାଙ୍କୁ ଦିଏ।
ମୁଁ ବାବୁଲି ସ୍ୱାଇଁ, ଗଭର୍ଣ୍ଣମେଣ୍ଟ ଜିମ୍ନାସିୟମର ମୁଁ ଇନଚାର୍ଜ ଅଛି। ଯେଉଁ ଅକରାନ୍ସଟା ହେଇଛି, ସେ ରଞ୍ଜିତ ନାୟକ ପିଲାଟି ରାତିରେ ନାଇଟ୍ ଡ୍ୟୁଟି ସେ କରେ। ସେ ନାଇଟ୍ ଡ୍ୟୁଟି କରିବା ପରେ ସକାଳେ ଯେତେବେଳେ ସେ ରିଲିଫ୍ କରିବାକୁ ଅନ୍ୟ ଯିଏ ସିକ୍ୟୁରିଟି ଆଇଲେ, ସେ ସିକ୍ୟୁରିଟି ହିସାବରେ ଡ୍ୟୁଟି କରୁଥିଲେ ରଞ୍ଜିତ ନାୟକ। ସକାଳେ ଯେଉଁ ସିକ୍ୟୁରିଟି ତାଠୁ ରିଲିଫ୍ କରିବାକୁ ଆସିଲା, ସେ କବାଟ ବାଡ଼େଇକି ଫୋନ୍ କଲା, ରଞ୍ଜିତ ନାୟକ ଉଠେଇଲାନି। ତାପରେ ମୁଁ ଡେଲି ସକାଳେ 7:30ରେ ମୁଁ ଜିମ୍କୁ ଯାଏ ଇନ୍ସପେକ୍ସନ୍ କରିବାକୁ, ମୋ ଷ୍ଟାଫ୍ ମାନେ ସମସ୍ତେ ଆସିଲେ ନା। ତାପରେ ମୁଁ ଦେଖିଲି ଯେତେବେଳେ ସେ ଜମା ଖୋଲିଲାନି, ମୁଁ ବି ସକାଳ 6ଟାରେ ତାକୁ ବି ଫୋନ୍ କରିଥିଲି। ତାପରେ ମୁଁ ଯେତେବେଳେ ଦେଖିଲି ସେ କବାଟ ଖୋଲୁନି, ତେଣୁ ମୁଁ କ'ଣ କଲି ନା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ସିକ୍ୟୁରିଟି ଯେଉଁ ମାନେ ଆଉଟସୋର୍ସିଂ ସିକ୍ୟୁରିଟିର ଯିଏ ସଂସ୍ଥା ମୁଖ୍ୟ, ମୁଁ ତାଙ୍କୁ ଜଣେଇଲି। ସେ ସାଙ୍ଗେ ସାଙ୍ଗେ କଲେ ମୁଁ ଯାଇକି ପହଞ୍ଚି। ତାପରେ ମୁଁ ଆମର ଡିପାର୍ଟମେଣ୍ଟର ହାୟର ଅଥରିଟିକୁ ଜଣେଇଲି। ତାପରେ ମୁଁ ପୋଲିସ ଷ୍ଟେସନରେ ଇନଫର୍ମ କଲି।
ମୁଁ ତାର ବଡ଼ ଭାଇ। ସିଏ ମିଛରେ ଡକ୍ଟର ପଇସା କ'ଣ ଖାଇକି କହୁଛନ୍ତି ଯେ ପିମ୍ପୁଡ଼ି କାମୁଡ଼ିଛି। ଏଇଟା କ'ଣ ହେଇଛି? ତମ ଫଟୋ ଦେଖାଯାଉଛି, ତଥାପି ତମେ ଏକିରି ହଉନ। କୋଉ ହିସାବରେ? ଆର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତେବେ ରଣଜିତକୁ ଯଦି ହତ୍ୟା କରାଯାଇଛି, ତା ପଛର କାରଣ କ'ଣ?
ଯଦି ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି, ତେବେ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।